ଦକ୍ଷିଣ ଦିଗରୁ ବହେ ପବନ,
ହଁ।
ପିତା ନାହିଁ,
ପିତା ନାହିଁ ପୁତ୍ର ହେଲା ଜନ୍ମ।
ହେଲା ଜନମ।
ଯେଉଁଦିନ ପୁତ୍ର ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ହଁ।
ଘରେ ନଥିଲା।
ଏଇଟା ତ ହଁ, ଠିକ ଅଛି। ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହଁ। ହେଲା ଜନମ।
ମା ବୁଢ଼ୀ ତାର ଘରେ ନଥିଲା,
ହଁ।
ଯେଉଁ ଜନ୍ମ।
ଯେଉଁ ଦିନ ପୁତ୍ର ଜନ୍ମ ହେଲା।
ହେଲା।
ଆଶ୍ଚର୍ଯ୍ୟ କଥା।
ବିଚିତ୍ର କଥା।
ଠିକ ଅଛି, ଠିକ ଅଛି।
ହଁ।
ହଁ, ଚରିତ୍ର ଗାଏ ମାନେ ଆରେ ଏଇଟା କାଇଁ ଧର୍ମ ନାଇଁ ଗୋଟେ
ହରିରି ଟିରା ହରିରି ଭଜନ କରୁଛି ବିନୋଦ
ଇବନି ବୋଇଲେ ଆଜ୍ଞା ସବୁ ଫଟୋ ମାଧ୍ୟମରେ ରଖିଛନ୍ ଆମର ଫଟୋ ମାନଙ୍କୁ, ଆଉ ମୋବାଇଲ ଦେଖି ଦେଖି ଆମକୁ ପଚରାଉଛନ୍।
ଓ। ହଁ ହଁ।
ବୋଇଲେ କାଣା କାଣା ବୋଇଥିଲେ ପିଲା?
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ଜନମ, ପିତା ନାହିଁ ପୁତ୍ର ହେଲା ଜନମ।
ଯେଉଁଦିନ ପୁତ୍ର ଜନ୍ମ ହେଲା
ପୁତ୍ର ଜନମ ହେଲା, ମା ଏନା ମା ବି ନେଇ,
ମା ବୁଢୀ ତାର ଘରେ ନଥିଲା। ହୁଁ।
ବାଲେ
ଏନା ବୁଆ ବି ନେଇ, ମାତ୍ର ଛୁଆ ଜନ୍ମ ହଉଛି।
ହଇ ଗୋ।
ହଁ, ହେନା ମାରି ଦିତା।
ନାନୀଲ, ଯଦି ବାପା ନେଇ ଥାଇକରି ପୁଅ କେନ୍ତା କରି ଜନ୍ମ ହେବା?
ଓ। ହଁ ହଁ।
ଯଦି ବାଲେ ନେଇ ଆଜ୍ଞା ନେଇ ତମକୁ ଜୁହାର କରୁଛି, ବାଲ ଖରାପ ହେଇଗଲେ କେନ୍ତା କରିବି? ନାଇଁ ନାଇଁ। ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହଁ ହଁ। ହେଲା ଜନମ।
ବାପା ନେଇ ଥାଇକରି ପୁଅ ଜନ୍ମ ହେଇଛି।
ଦେଖ ତ।
ଯେଉଁ ଦିନ ପୁଅ ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ହେଲା। ଘରେ ନଥିଲା।
ଯଦି ବି ବାପା ନେଇ ଥାଇକରି ଯଦି ପୁଅ ଜନ୍ମ ହେଇଛି,
ହଁ।
ହେଲା ବି
ପୁଅ ଜନ୍ମ ହେଲା ଦିନ ମା ତାର ଘରେ ନେଇଥିଲା।
ଘରେ ନେଇ।
ହଁ।
ଏ କି ବିଚିତ୍ର ଲୀଳା କହିଦେବ ରାଧା ମାତା, ତୁମେ ସଭା ମଧ୍ୟରେ ଭଲା।
ବୁଝିଗଲେ? ଠିକ ଅଛି, କହିମା।
ହଁ।
ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆଗ କଲଙ୍କିନୀ ଭାବି ସୀତା ପଠାଇଲେ ବନ, ଗର୍ଭବତୀ ରହିଥିଲେ ଶୁଣ ସାଧୁଜନ। ନନିଲ, ତ ଯେତେବେଳେ ରାବଣ ତ ସୀତା ମାତାକେ ଚୋରି କରି କରି ନେଇଯାଇଛି,
ହଁ ହଁ। ତାପରେ କେନ୍ତା ହେଲା ଗୋ?
ର ପଇସା ମାରି ଅଛନ୍।
ଆମର ଯେନ୍କି ବନମାଳୀ ପଟେଲ ବାପା କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍, ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର, ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ବୋଲ। ହରି ବୋଲ।
ତ କାଣା ହେଲା ଜାଣିଛ?
କାଣା ହେଲା?
ତ ରାବଣ ଯେତେବେଳେ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି, ପ୍ରଭୁ ରାମଚନ୍ଦ୍ର ତ ସୀତା ମାତାଙ୍କୁ ରକ୍ଷା କରି କରି ଘରକେ ଆଣିଛନ୍।
ହଁ ହଁ। ହଇ ଗୋ।
ଆଣିଲେ।
ତ ଅଯୋଧ୍ୟାରେ ଯେତେବେଳେ ରାମଚନ୍ଦ୍ର ରାଜା ହେଇଗଲେ, ସେ ସମୟରେ କାଣା ହେଲା?
ହଁ ହଁ।
କାଣା ହେଲା?
କାଣା ହେଲା?
ସୀତା ମାତାଙ୍କୁ ଅଯୋଧ୍ୟାବାସୀ ସମସ୍ତେ କଲଙ୍କିନୀ ବୋଲିକରି କହିଲେ,
କହିଲେ କହିଲେ ଗୋ।
ହଁ ହଁ।
ଅସତୀ ବୋଲିକରି କହିଲେ।
ହଁ,
ତ ରାମଚନ୍ଦ୍ର କାଣା କଲେ?
କାଣା କଲେ?
କାଣା କଲେ?
ସୀତାଙ୍କର ଦେହରୁ କଳଙ୍କ ଦାଗ ନେଇ ମିଟବାର ତ ମୁଇଁ ସୀତାଙ୍କୁ
ହଁ।
ଗ୍ରହଣ
ବନରେ ପଠେଇ ଦେସି ବୋଇଲେ, ଆଉ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ତ ଅତି ଶୀଘ୍ର ଯାଇକରି ସୀତାଙ୍କୁ ଜଙ୍ଗଲେ ଛାଡ଼ିକରି ଆସ।
ହଇ ଗୋ। ହଁ।
ଯା ଜଙ୍ଗଲେ ଛାଡ଼ି। ଲକ୍ଷ୍ମଣ ଅତି ଶୀଘ୍ର ସୀତାକୁ ନେଇକରି ଅରଣ୍ୟରେ ଛାଡ଼ିକରି ପଳେଇ ଆସ।
ହଁ।
You can go.
ତ Lakshman ଯେତେବେଳେ ସୀତାଙ୍କୁ ଛାଡ଼ି ଯାଇଛନ୍, ସେଇ ସୀତା ମାତାକୁ ଛାଡ଼ି କରି ଆସିଲା ପରେ ସେ ସୀତା ମାତା ବାଲ୍ମୀକି ଆଶ୍ରମରେ ଯାଇକରି ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ।
ହୟ ଗୋ। ହଁ। ହଁ। ନେଇଥିଲେ।
ତ ଯେତେବେଳେ ସୀତା ମାତାଙ୍କୁ ଘୋର ବନକେ ପଠାଯାଇଛି, ତ ସୀତା ମାତା ସେ ସମୟରେ ଗର୍ଭବତୀ ଥିଲେ।
ହଁ ହଁ।
ଥିଲେ ଗୋ।
ଥିଲେ ଗୋ।
ତ ସୀତା ମାତାଙ୍କୁ କେବଳ ଦୁଇଟା ଛୁଆ ଜନ୍ମ ହେଇଛି ବୋଲି ସମସ୍ତେ ଜାଣିସନ୍।
ହଁ।
କିଏ କିଏ?
କେ କେ?
କିଏ କିଏ?
ଲବ ଏବଂ କୁଶ।
କୁଶ।
ଲବ ଏବଂ
ତ ସୀତା ମାତାଙ୍କର ଗର୍ଭରୁ କେବଳ ଲବ ହିଁ ଜନ୍ମ,
ହଁ।
ହେଲେ
କୁଶ ହେନ୍ତା ଜନ୍ମ ନେଇ ହେଇଥି।
କୁଶ ସେ କେନ୍ତା ଜନ୍ମ ହେଲେ?
ତ କାଣା ହେଇଥିଲା ଜାଣିଛ ବାବୁ?
କାଣା ହେଇଛେ?
କାଣା ହେଲେ?
ହଁ, ହେଆଡ଼େ ନେଇ ଦେଖ।
ଆଗୋ ଯେଉଁ କାଲେ ସୀତା ଦେବୀ ସ୍ନାନ ପାଇଁ ଗଲେ, ଲବଙ୍କୁ ଛାଡ଼ି ନ ଦେଖ ଶୁଣ ସାଧୁ ନାରୀ। ନନିଲ, ତ ଦିନେକର ଘଟଣା କାଣା ହେଲା?
ଓ।
କାଣା
କାଣା ହେଲା?
ଯେତେବେଳେ ଲବ ଜନ୍ମ ହେଇସାରିଛନ୍,
ହେଲା ପୁତା?
ହଁ ହଁ।
ତ ମାନ୍ୟତା କରୁଥିଲେ ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ସୀତା ମାନ୍ୟତା କରୁଥିଲେ।
ଓହୋ।
ତ ଲବକେ ଛାଡ଼ିଦେଲେ ଆଉ ସୀତା ମାତା ଇନ ଥିବେ ବେଲେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସବେ ବେଲେ ଯେ ଭଲ ଲାଗବା।
ହୟ ଗୋ।
ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ଛୁଆକେ ଟିକେ ତମେ ଧରିତ, ମୁଇଁ ସ୍ନାନ କରି କରି ଫେରସି ବୋଇଲେ।
ହଁ। ହୟ ଗୋ। ହଁ ହଁ।
ଆଚ୍ଛା ଆଚ୍ଛା।
ତ ସୀତା ମାତା ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍, ଗୋଟେ ମାକର ଛୁଆଟେ ତାର ଛୁଆକେ ଧରିକରି ଆଲିଙ୍ଗନ କରୁଥିଲା।
ହଁ ହଁ। ହୟ ଗୋ। ହଁ ହଁ।
ତ ସୀତା ମାତା ସେ ଦୃଶ୍ୟକେ ଦେଖିଲେ,
ଦେଖିଲେ ଗୋ।
ଦେଖିଦେଲେ ଦେଖିଦେଲେ।
ଯଦି ମୋର ଛୁଆ ବି ଇହାଦେ ଯଦି ଆଣିକରି ଆସିଥିତି ବୋଲେ ଏନ୍ତା ଆଦର ଟିକେ କରତି ବୋଇଲେ।
ହଁ।
ଆଉ ସୀତା ମାତା ଭାବି ଭାବି ତାଙ୍କର ସେଇ
ହୟ ଗୋ।
ଲବ କେ ଗୋ?
ସମୟରେ ଲବକେ ଆଣିବା ପାଇଁ ଯାଇଛନ୍।
ହଁ।
ଆଉ ଲବକେ ଯେତେବେଳେ ଧରି ଆଣିଛନ୍, ବାଲ୍ମୀକି ଋଷି ନେଇ ଜାଣି ଯେ ସୀତା ମାତା ଫେର ଥରେ ତାର ପୁଅକେ ନେଇଯାଇଛି ବୋଲିକରି।
ଯାଇଛନ୍। ହଁ। ହୟ ଗୋ।
ତ ବାଲ୍ମୀକି ଋଷି ଯେତେବେଳେ ଦେଖିଲେ ଯେ ଆଉ ସେ କୁଟିଆ ଆଶ୍ରମରେ ଲବ ନେଇନ,
ଲବ ନେଇ ନ।
ନାଇନ।
ତ ବାଲ୍ମୀକି ଋଷିକେ ଚିନ୍ତା ହେଇଗଲା, ସୀତା ତ ମତେ କହିକରି ଯାଇଥିଲା ମୋର ଝିଅ ଯେ ମୋର ପୁଅକେ ଦେଖିକରି
ହଁ। ହୟ ଗୋ।
ଜଗି କରିଥା, ମୁଇଁ ଗାଧି।
ଜଗି କରି ଥିବ ବାପା, ମୁଇଁ ସ୍ନାନ କରି ଯାଉଛେ।
ହଁ ହଁ।
ହେଲେ ଇହାଦେ ତ ଲବ ନେଇ ଦିଶବାର, ଖୋଜି ଖୋଜି ମୁଇଁ ଅଥା ହେଇଗଲିନ।
ହଁ।
ଯଦି ସୀତା ଯଦି ଘରକେ ଫିରବା ବେଲେ ମୁଇଁ କାଏଁ ବୋଲି କରି ଜବାବ ଦେବି ବୋଇଲେ।
ହୟ ଗୋ। ହଁ।
ତ ସେଇ ସମୟରେ କାଣା କଲେ, ସେଇ ବାଲ୍ମୀକି ଋଷି ଗୋଟେ ଏନ୍ତା କୁଶଖରଟେ କାଢ଼ିଲେ, କୁଶଖରକେ ଏନ୍ତା ଗୋଟେ ପୁତଲାଟେ ବନାଲେ, ଆଉ ପୁତଲା ବନେଇ କରି ଜୀବନ ନ୍ୟାସ ଦେଲେ।
କାଣା କଲେ? ହଁ। ହୟ ଗୋ। ଦେଲେ ଗୋ।
ଲବ ଯେନ୍ତା ଦିଶୁଥାଏ, ସେ କୁଶଖର ଯେନ୍ ଏଟା ମୂର୍ତ୍ତିଟା ବନେଇଥିଲେ, ସେ ମୂର୍ତ୍ତି ବି ଲବ ସେନ୍ତା ଦିଶୁଥାଏ।
ହଁ। ହଁ।
ତ ସେ ଯେତେବେଳେ ଜୀବନ ନ୍ୟାସ ଦେଲେ ବାଲ୍ମୀକି ଋଷି,
ଦିଶୁଥିଲେ ଗୋ। ହଁ।
ହଁ,
ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା ଗୋ ପିଲା?
ଦକ୍ଷିଣ ଦିଗରୁ
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ପୁତ୍ର ହେଲା ଜନମ।
ରାମଚନ୍ଦ୍ର ତ ସୀତା ମାତାଙ୍କର ସଙ୍ଗେ ନେଇଥି, ରାମଚନ୍ଦ୍ର ନେଇଥିଲା ସମୟରେ କୁଶଟା ଜନ୍ମ ହେଇଛି, ଲବ ମଧ୍ୟ ଜନ୍ମ ହେଇଛି।
ହଁ। ହେଇଛେ। ହଁ।
ପିତା ନାହିଁ ପୁତ୍ର ହେଲା ଜନ୍ମ।
ଜନମ।
ଯେଉଁଦିନ ପୁତ୍ର ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ହଁ। ଥିଲା।
ବୋଇଲେ ଯେତେବେଳେ କୁଶକେ ଜନ୍ମ କରିଛନ୍, ସେଇ ସମୟରେ ମା ସୀତା ଦେବୀ ସ୍ନାନ କରିବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ମା ବୁଢ଼ୀ ତାର ଘରେ ନଥିଲା,
ହଁ।
ସେ ସମୟ
ସେଇଦିନ ଶିଶୁ ଜନ୍ମ ହେଲା।
ହେଲା।
ବୋଇଲେ କୁଶଖରକେ ବାଲ୍ମୀକି ଋଷି ଜୀବନ୍ୟାସ ଦେଲେ ଗୋଟେ କୁଶଖର ପୁତଲା ବନେଇକରି।
ହଁ।
ଆଉ ଯେତେବେଳେ ସୀତା ଦେବୀ ଘରକେ ଫେରିଲେ ଯେ ଦୁଇ ଲୋକର ଚେହେରା ଏକା ପରିକା, ମୋର ପୁଅକେ ତ ମୁଇଁ ଲବକେ ନେଇକରି ଯାଇଛେ, ହେଲେ ଇ ପୁଅଟା କିଏ?
ହୟ ଗୋ। ହଁ ହଁ। ହଁ।
ତ ବାଲ୍ମୀକି ଋଷି କହିଲେ, ତ ଇଟା ହଉଛି ମୁଇଁ
କିଏ ଗୋ? କାଣା?
ଲବନେ
ଲବକେ ନେଇ ଦେଖିଲା ସମୟରେ ଗୋଟେ କୁଶଖରକେ ବନେଇଥିଲି ପୁତଲା, ଆଉ ତାକେ ଜୀବନ୍ୟାସ ଦେଲି।
ହଁ। ଦେଇଛ।
ଆଜିଠାରୁ ଇଟା ବି ତୋର ପୁଅ ଏ।
ହଁ।
ଗୋଟେ କର୍ଣ୍ଣା ହେଇଥିଲା ଲବ, ଆଉ ଗୋଟେ କର୍ଣ୍ଣା ହେଇଥିଲା କୁଶ।
କୁଶ।
ଏହିପରି ଶୁଣ ସୁଜନେ ପୁରାଣ ଜ୍ଞାନ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲ, ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ଓ। ହେଲା ଜନମ।
ବୋଇଲେ ବାପା ନେଇଥିଲା ସମୟରେ କୁଶଟା ଜନ୍ମ ହେଇଛନ୍।
ହେଲେ ଗୋ।
ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେଉଁଦିନ ପୁଅ ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ହଁ। ଥିଲା।
କୁଶକେ ଯେତେବେଳେ ବାଲ୍ମୀକି ଋଷି ଜନ୍ମ କଲେ, ସେଇ ସମୟରେ ସୀତା ମାତା ଘରେ ନଥିଲେ ତାଙ୍କର ମା।
ହଁ। ହୟ ଗୋ।
ନନୀର ହେଲେ ଆଜ୍ଞାଙ୍କର ପ୍ରଶ୍ନ ତମେ ବୁଝେଇକରି କହିଲ।
ଓ। କହିଲ ଗୋ।
ତମେ ମତେ କାହିଁ ହେଲା ଡାକୁଥିଲ?
ଏ ମା, ତମକେ ନାଇଁ ଦେଖିଲେ ମତେ କେନ୍ତା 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 ଲାଗ।
ଓରେ ବେଡ଼ି, ଆଭଲନୁ ଯଦି ତୋକେ କେନ୍ତା କେନ୍ତା ଲାଗୁଛେ ବୋଇଲେ ଇ ଘର ବର କରି ଯିବୁ, ମୁନୁଷ କରବୁ, ପିଲା ପେବୁ, ଘର ସଂସାର କରବୁ, ହେ ମହକା କେ କେନ୍ତା।
ହଁ।
ହେ ସମୟରେ କେନ୍ତା କରବ ରେ ଭଉଣୀ?
ହେତକି ବେଲେ ମୋର ବହୁକେ ଯୌତୁକ ନି କରି ଯିବି।